ନମସ୍କାର, ଜୟ ବିଦ୍ୟା, ଜୟ ହିନ୍ଦ, ଜୟ ଭାରତ। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ପାଠଶାଳାରେ ସ୍ୱାଗତ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ରୂପରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ଆମର ପ୍ରତ୍ୟେକଟି ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତା ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନିଜର ବନ୍ଧୁମାନଙ୍କୁ ସେୟାର କରନ୍ତୁ। କାରଣ ଆପଣଙ୍କର ପ୍ରତ୍ୟେକଟି ଲାଇକ୍, ପ୍ରତ୍ୟେକଟି କମେଣ୍ଟ ଆମମାନଙ୍କୁ ପ୍ରୋତ୍ସାହିତ କରିଥାଏ ଏକ ନୂତନ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ନିଶ୍ଚିତ ରୂପରେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତ ଚାଲନ୍ତୁ, ଆଜିର ଆମର ଯେଉଁ ବିଷୟ ରହିଛି, ସେ ବିଷୟକୁ ଆମେ ଦେଖିବା। ଆଜିର ଆମର ବିଷୟ ହେଉଛି ସରଳ ସହ ସମୀକରଣ ପ୍ରୟୋଗରେ ପାଟି ଗଣିତର କିଭଳି ସମାଧାନ କରିପାରିବା। ତ ଆମର ଯେଉଁ ଅଭ୍ୟାସ ରହିଛି ଅନୁଶୀଳନୀ 1C, ତ ତାହାର ସେଠାରେ ଥିବା ପ୍ରଶ୍ନ ଗୁଡ଼ିକ ସବୁ ପାଟି ଗଣିତ ଦିଆଯାଇଛି। ତ ତାହାର ସମାଧାନ ଆମେ କିଭଳି ଭାବରେ ଆମେ ଯେଉଁ ସରଳ ସହ ସମୀକରଣ ପଢ଼ିଛେ, ତାହାର ପ୍ରୟୋଗ ଦ୍ୱାରା କରିପାରିବା, ତ ସେ ବିଷୟରେ ଆମେ ଆଲୋଚନା କରିବା। ତା ସହିତ ସେଠାରେ ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇଛି, ସେ ପ୍ରଶ୍ନ ଗୁଡ଼ିକ ବିଭିନ୍ନ ବିଷୟ ଆଧାରିତ ଅଟେ, ଯେପରି ବୟସ ଆଧାରିତ ପ୍ରଶ୍ନ, ସମୟ କାର୍ଯ୍ୟ ଆଧାରିତ ପ୍ରଶ୍ନ, ନୌକା ଏବଂ ସ୍ରୋତ ଆଧାରିତ ପ୍ରଶ୍ନ, ଆୟତ ଚିତ୍ର ବର୍ଗଚିତ୍ର ଆଧାରିତ ପ୍ରଶ୍ନ। ତ ସେଇ ପ୍ରଶ୍ନ ଗୁଡ଼ିକ ଯେଉଁ ରହିଛି, ସେ ପ୍ରତ୍ୟେକ ବିଷୟକୁ ଆମେ ଗୋଟିଏ ଗୋଟିଏ ଭିଡ଼ିଓ ମାଧ୍ୟମରେ ସମାଧାନ କରିବା। ତ ବିଷୟର ଯେଉଁ ଆମର ବେସିକ୍ ରହିଛି, ତାହାକୁ ଆଲୋଚନା କରିବା। ତତ୍ସହିତ ଆମର 1C ଯେଉଁ ରହିଛି ଅନୁଶୀଳନୀ, ସେଥିରେ ଯେଉଁ ପ୍ରଶ୍ନ ଗୁଡ଼ିକ ସେହି ଆଧାରିତ ପ୍ରଶ୍ନ ଗୁଡ଼ିକ ରହିଥିବ, ତାହାର ମଧ୍ୟ ଆମେ ସମାଧାନ କରିବା। ତ ଆଜିର ଆମର ଯେଉଁ ବିଷୟ ରହିବ, ସେ ବିଷୟ ହେଉଛି ବୟସ ଆଧାରିତ ପ୍ରଶ୍ନର ସମାଧାନ। ବୟସ ଆଧାରିତ ପ୍ରଶ୍ନର ସମାଧାନ ପଦ୍ଧତି, କିଭଳି ଭାବରେ ବୟସ ଆଧାରିତ ପ୍ରଶ୍ନକୁ ଆମେ ସରଳ ସହ ସମୀକରଣ ପ୍ରୟୋଗ ଦ୍ୱାରା ସମାଧାନ କରିପାରିବା, ସେ ବିଷୟରେ ଆମେ ଆଲୋଚନା କରିବା। ଆମେ ବୟସ ଆଧାରିତ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା, ସେତେବେଳେ ଆମକୁ କେତୋଟି ବିଷୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ତ ଆମର ଯେଉଁ ପ୍ରଥମ ବିଷୟ ରହିବ, ବୟସ ଗଣିତ ପ୍ରଶ୍ନର ସମାଧାନ କଲାବେଳେ ଆମର ପ୍ରଥମ ପଏଣ୍ଟ ରହିବ, ଆମେ ତିନୋଟି କାଳ ବିଷୟରେ ଜାଣିବା କଥା, ଯେପରିକି ଅତୀତ ସମୟ, ବର୍ତ୍ତମାନ ସମୟ, ଆଉ ଗୋଟେ ରହିଥାଏ ଭବିଷ୍ୟତ ସମୟ। ଭବିଷ୍ୟତ ସମୟ, ଏଇ ଯେଉଁ ତିନୋଟି ସମୟ ରହିଲା, ଏ ସମୟ ବିଷୟରେ ଟିକେ ଆମେ ଜାଣିବା। ଯେପରିକି ବୟସ ଗଣିତ ଯେତେବେଳେ ଆମେ କରୁଛେ, ଯଦି ଅତୀତ ସମୟରୁ ଆମେ ବର୍ତ୍ତମାନ ସମୟକୁ ଯଦି ଯାଉଛେ, ତେବେ ଯେଉଁ ବୟସ ରହିବ, ସେ ବୟସଟା କଣ ହେବ? ପ୍ଲସ୍ ହେବ। ଠିକ ସେଇଭଳି ଭାବରେ ବର୍ତ୍ତମାନ ଠାରୁ ଯଦି ଆମେ ଭବିଷ୍ୟତ ଆଡ଼କୁ ଯାଉଛେ, ତେବେ ମଧ୍ୟ ବୟସ ସବୁବେଳେ କଣ ରହିଥାଏ? ପ୍ଲସ୍ ଆକାରରେ ରହିଥାଏ। ଆଉ ଏହାକୁ ଆମର ବହିରେ କଣ କହିଥାଉ ଆମେ ମୁଖ୍ୟତଃ କଲା ବେଳେ ପରେ, ଯେତେବେଳେ ପରେ ଆସିବ, ବର୍ତ୍ତମାନ ବୟସ ରହିଛି 10 ବର୍ଷ, 4 ବର୍ଷ ପରେ କେତେ ବର୍ଷ ହେବ, ତ ସେ ସମୟରେ ଆମେ ବୟସକୁ ପ୍ଲସ୍ କରିଥାଉ। ଠିକ ସେଇଭଳି ଭାବରେ ଅତୀତରୁ ଯେତେବେଳେ ବର୍ତ୍ତମାନ ଆଡ଼କୁ ଆସୁଛେ, ଏଠାରେ ମଧ୍ୟ ଆମେ କଣ ଲେଖିପାରିବା? ପରେ। 5 ବର୍ଷ ପୂର୍ବେ ତାହାର ବୟସ ଥିଲା 20 ବର୍ଷ, ତ 4 ବର୍ଷ ପରେ ତାହାର ବୟସ କେତେ ହେବ? ତ ଏଇଭଳି ଭାବରେ ଆମେ ଯେତେବେଳେ ପ୍ଲସ୍ ନେବା, ଅର୍ଥାତ୍ ଅତୀତରୁ ବର୍ତ୍ତମାନକୁ ଆସିବା ପାଇଁ ଆମକୁ ବୟସକୁ ପ୍ଲସ୍ କରିବାକୁ ପଡ଼ିଥାଏ, ବର୍ତ୍ତମାନରୁ ଭବିଷ୍ୟତକୁ ଆସିବା ପାଇଁ ମଧ୍ୟ ବୟସକୁ ପ୍ଲସ୍ କରିବାକୁ ପଡ଼ିଥାଏ। ଠିକ ସେଇଭଳି ଭାବରେ ଯଦି ଆମକୁ ଭବିଷ୍ୟତରୁ ଯଦି ବର୍ତ୍ତମାନକୁ ଆସିବାର ଅଛି, ତେବେ ବୟସକୁ ଆମେ କଣ କରିବା? ମାଇନସ୍ କରିବା। ଏବଂ ବର୍ତ୍ତମାନରୁ ଯଦି ଆମକୁ ଅତୀତକୁ ଆସିବାର ଅଛି, ତେବେ ମଧ୍ୟ ବୟସକୁ ଆମେ ମାଇନସ୍ କରିବା। ଆଉ ଏଇଟା କେତେବେଳେ ଆସିବ? ଏହା ଯେତେବେଳେ ଆମକୁ ପୂର୍ବେ ଆସିବ। ପୂର୍ବେ, ଏଥିପାଇଁ ଯେଉଁ ଶବ୍ଦ ୟୁଜ୍ କରାଯାଏ, ସେ ଶବ୍ଦଟି କଣ ଥାଏ? ପୂର୍ବେ। ଯେପରିକି ଆମେ ଭବିଷ୍ୟତରେ ଅଛି, ବର୍ତ୍ତମାନରେ ଅଛି। ବର୍ତ୍ତମାନରେ ତାହାର ବୟସ ହଉଛି କେତେ ବର୍ଷ? 10 ବର୍ଷ। ତ 4 ବର୍ଷ ପୂର୍ବେ କେତେ ଥିଲା? ତ 4 ବର୍ଷ ପୂର୍ବେ ମାନେ ଆମେ କଣ କରିବା? ସେଇ ବୟସରୁ 4 ବର୍ଷକୁ ମାଇନସ୍ କରିବା। ତ ପ୍ରଥମ ବିଷୟ ହେଉଛି, ଆମେ ଆଗକୁ ଯେତେବେଳେ ଯାଉଛି, ଅତୀତରୁ ବର୍ତ୍ତମାନ, ବର୍ତ୍ତମାନରୁ ଭବିଷ୍ୟତ, ବୟସକୁ ପ୍ଲସ୍ କରିବା ଏବଂ ଭବିଷ୍ୟତରୁ ବର୍ତ୍ତମାନ କିମ୍ବା ବର୍ତ୍ତମାନରୁ ଅତୀତକୁ ଆସୁଛି, ସେତେବେଳେ ବୟସକୁ ଆମକୁ ମାଇନସ୍ କରିବାକୁ ପଡ଼ିବ। ଉଦାହରଣ ସ୍ୱରୂପ ଆମେ ନେଇପାରିବା, ଗୋଟିଏ ବ୍ୟକ୍ତିର ବର୍ତ୍ତମାନ ବୟସ କେତେ ବର୍ଷ ଥିଲା? 10 ବର୍ଷ ଅଛି। ତେବେ 4 ବର୍ଷ ପୂର୍ବେ ତାହାର ବୟସ କେତେ ଥିଲା? 4 ବର୍ଷ ପୂର୍ବେ, ଅର୍ଥାତ୍ ଏଥିରେ କଣ ହେବ? ପୂର୍ବେ ମାଇନସ୍। 4 ବର୍ଷ ମାଇନସ୍ କଲେ ଏହାର ବୟସ କେତେ ଆସିବ? 6 ବର୍ଷ ଆସିବ। ଯଦି କୁହାଗଲା 5 ବର୍ଷ ପରେ ତାହାର ବୟସ କେତେ ହେବ, ତ କଣ ହେବା? ପରେ, ପରେ କହିଛି ମାନେ କଣ କରିବା? ବୟସକୁ ପ୍ଲସ୍ କରିବା। ତେବେ 10ରେ 5 ମିଶିଲେ ଇଏ କେତେ ବର୍ଷ ଆସିବ? 15 ବର୍ଷ ଆସିବ। ଯେତେବେଳେ ବି ଆମେ ଅତୀତକୁ ଆସୁଛେ ବା ପୂର୍ବେ ଆସୁଛେ, ସେତେବେଳେ ବୟସକୁ ମାଇନସ୍ କରୁଛେ ଏବଂ ଆଗକୁ ଯିବା ପାଇଁ ବୟସକୁ ଆମକୁ ପ୍ଲସ୍ କରିବାକୁ ପଡ଼ିଥାଏ।
ଦ୍ୱିତୀୟ ବିଷୟଟି ହେଉଛି ଯେ ଯେତେବେଳେ ଦୁଇ ଜଣ ବ୍ୟକ୍ତି ଅଛନ୍ତି, ମନେକର ଏ ଆଉ ଜଣେ ବ୍ୟକ୍ତି ହେଉଛି ବି। ଏ ର ବର୍ତ୍ତମାନ ବୟସ ମନେକର 10 ବର୍ଷ ଆଉ ବି ର ବର୍ତ୍ତମାନ ବୟସ ମନେକର 12 ବର୍ଷ। ତେବେ 4 ବର୍ଷ ପରେ ଏ ର ବୟସ କେତେ ହେବ ଓ ବି ର ବୟସ କେତେ ହେବ? ତ ଏଇ ପ୍ରଶ୍ନର ଉତ୍ତର ଆମେ କିପରି କରିବା? 4 ବର୍ଷ ପରେ ଏ ର ବୟସ କେତେ ଆସିବ? 10ରେ 4 ମିଶିବ ଆଉ ଇଏ ହେବ କେତେ? 14। ଯେହେତୁ ପରେ ମାନେ ଆମେ କଣ କରିବା? ବୟସକୁ ପ୍ଲସ୍ କରିବା। ବି ର ବର୍ତ୍ତମାନ ବୟସ ଅଛି 12, ତ 4 ବର୍ଷ ପରେ କେତେ ଆସିବ? ଏହାର ବୟସ ଆସିବ 12, 12ରେ 4 ମିଶିଲେ କେତେ ଆସିବ? 16। ତ ଆମେ କଣ କଲେ? 4 ବର୍ଷ ପରେ ଅର୍ଥାତ୍ +4 କଲେ ଏବଂ ବୟସ ପାଇଲେ। ଅର୍ଥାତ୍ ଯେଉଁ ବ୍ୟକ୍ତିମାନେ ମଧ୍ୟ ରହିବେ ଆମର ସମାଧାନରେ, ସେଇ ବ୍ୟକ୍ତିମାନଙ୍କର ବୟସ ସମାନ ସମୟରେ ସମାନ ବଢିବ। ଅର୍ଥାତ୍ 4 ବର୍ଷ ପରେ 4 ବର୍ଷ, ଉଭୟଙ୍କର 4 ବର୍ଷ ଲେଖାଏଁ ବଢିବ। ଏପରି ହେବନି ଯେ ଏହାର 4 ବର୍ଷ ବଢି 14 ହେବ ଆଉ ଏହାର 2 ବର୍ଷ କେବଳ ବଢିବ ଆଉ 14 ହେବ, ଏପରି ହେବନି। 4 ବର୍ଷ ପରେ ଅର୍ଥାତ୍ ଉଭୟଙ୍କ ବୟସରେ 4 ବର୍ଷ ଲେଖାଏଁ ଆମକୁ ଯୋଗ କରିବାକୁ ପଡିଥାଏ। ଆମର ତୃତୀୟ ଯେଉଁ ବିଷୟ ରହିବ, ଇମ୍ପୋର୍ଟାଣ୍ଟ ପଏଣ୍ଟ, ତୃତୀୟ ପଏଣ୍ଟ ତାହା ହେବ କଣ? ଯେତେବେଳେ ଆମେ ବୟସ ଆଧାରିତ ପ୍ରଶ୍ନର ସମାଧାନ କରୁଛେ, ସେଥିରେ କେତେ ଗୁଣ କିମ୍ବା କାହାର ଅଧା, କାହାର ଚାରି ଭାଗରୁ ଏକ ଭାଗ, ଏପରି ପ୍ରଶ୍ନ ଯଦି ଆସେ, ତାହାର ସମାଧାନ ଆମେ କିପରି କରିଥାଉ? ମନେକର ଏ ଗୋଟିଏ ବ୍ୟକ୍ତି ଅଛି ଆଉ ବି ବୋଲି ଗୋଟିଏ ବ୍ୟକ୍ତି ଅଛି, ଆଉ ଏ ର ବୟସ ବି ବୟସର କେତେ ଥିଲା? ଅଧା ଥିଲା। ବି ର ବର୍ତ୍ତମାନ ବୟସ ହେଉଛି 4 ବର୍ଷ। ପ୍ରଶ୍ନକୁ ଧ୍ୟାନ ସେ ଶୁଣିବା। ବି ର ବର୍ତ୍ତମାନ ବୟସ ହେଉଛି 4 ବର୍ଷ ଏବଂ ଏ ର ବୟସ ବି ର ଅଧା। ଏ ର ବୟସ ହେଉଛି କାହାର ଅଧା? ବି ର ଅଧା। ବେଲେ ଆମକୁ ପ୍ରଶ୍ନ ଦେବ ଯେ ଯେତେବେଳେ ବି କୁ 100 ବର୍ଷ ହେବ, ସେତେବେଳେ ଏ ର ବୟସ କେତେ ହେବ? ପ୍ରଶ୍ନକୁ ଧ୍ୟାନ ସହିତ ଶୁଣିବା। ବି ର ବର୍ତ୍ତମାନ ବୟସ ହେଉଛି 4 ବର୍ଷ, ଏ ର ବୟସ ହେଉଛି ବି ର ବୟସର ଅଧା। ଯେତେବେଳେ ବି କୁ 100 ବର୍ଷ ବୟସ ହେବ, ସେତେବେଳେ ଏ ର ବୟସ କେତେ ହେବ? ତ ଆମେ ପ୍ରଶ୍ନ ସମାଧାନ କିପରି କରିଥାଉ? ଯଦି ବି ର ବୟସ 4 ବର୍ଷ ଆଉ ଏ ର ବୟସ ବି ର ଅଧା, ତେବେ ଏ ର ବୟସ କେତେ ହେବ? 2। ଯେହେତୁ ଏହାର ଅଧା ଦେଇଛି, 4ର ଅଧା କେତେ ଆସିବ? 2 ଆସିବ। ଏବେ ପ୍ରଶ୍ନ ହେଲା, ଯେତେବେଳେ ବି କୁ 100 ବର୍ଷ ବୟସ ହେବ, ଏ ର ବୟସ କେତେ ହୋଇଥିବ? ତ ଏହାର ଉତ୍ତର ଯେତେବେଳେ କଲା ବେଳେ କଣ ଲେଖି ଦିଅନ୍ତି? 50। 4 ଥିଲା, 2 ହେଲା, ଅଧା। ତ 100 ଥିଲା ବେଳେ ଏହାର ବୟସ ଅଧା ହେଲେ କେତେ ଆସିବ? 50 ଆସିବ। କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପରେ ଭୁଲ ଉତ୍ତର। ପ୍ରଶ୍ନକୁ ବହୁତ ଧ୍ୟାନର ସହିତ ପଢିବାକୁ ପଡିଥାଏ। ତ ପ୍ରଶ୍ନରେ କଣ କହିଛି? ଯଦି ଏହାର ବୟସ 4, ଏହାର ଅଧା ହେଲେ କେତେ ହେଲା? 2 ହେଲା। ତ ଏଇ ବୟସ ମଧ୍ୟରେ ଅନ୍ତର କେତେ ରହିଛି? 2 ବର୍ଷର ଅନ୍ତର ରହିଛି। 2 ବର୍ଷର ଅନ୍ତର ରହିଛି। ଅର୍ଥାତ୍ ଯେତେବେଳେ ବି କୁ 100 ବର୍ଷ ବୟସ ହେବ, ତେବେ ଏ ର ବୟସ କେତେ ଆସିବ? 2 ବର୍ଷ ଅନ୍ତର, ଅର୍ଥାତ୍ 98। ଏହା ହେଉଛି ସମ୍ପୂର୍ଣ୍ଣ ରୂପରେ ଠିକ ଉତ୍ତର। ତ ଯେତେବେଳେ ବି କୁ 100 ବର୍ଷ ବୟସ ହେବ, ସେତେବେଳେ ଏ କୁ 98 ବର୍ଷ ବୟସ ହେବ। ତ ପ୍ରଶ୍ନକୁ ଯେତେବେଳେ ଆମେ ପଢିକି ସମାଧାନ କରୁଛେ, ସେତେବେଳେ ଧ୍ୟାନ ଦେବାକୁ ପଡିବ। କଣ ହୋଇଥାଏ? ତରବରିଆ ହୋଇ ଏଇ ଯୋଉ 100 ବର୍ଷ ହେଲା, ତ ଏହାର ତ ଅଧା ହେଲା 2, ଏହାର ଅଧା କେତେ ହେବ? 50। ଏପରି ଲେଖି ଆମେ ଭୁଲ ଉତ୍ତର ଦେଇଥାଉ। ତ ଆମେ କଣ କରିଥାଉ? ତ ଏହାର 100 ହେଲା, 100ର ଅଧା କେତେ ଆସିବ? 50। ତ ଏଇଭଳି ଭାବରେ ଭୁଲ ଉତ୍ତର ଆମେ ଦେଇଥାଉ। ତ ଆମର ଉତ୍ତରଟା କେତେ ଆସିବ? 98 ହେବ ଆମର ଠିକ ଉତ୍ତର। ଯେହେତୁ ବୟସର ଅନ୍ତର କେତେ ରହୁଛି? 2। ତ ବୟସର ଅନ୍ତର ଏଠାରେ ରହୁଛି କେତେ ରହିବ? 2 ବର୍ଷ ରହିବ। ତ ଏହାର ଯଦି 100 ହେଲା, ଏହାର 2 ବର୍ଷ ଅନ୍ତର ମାନେ କେତେ ଆସିବ? 98 ଆସିବ। ତ ଏହା ରହିଛି। ଏବଂ ଚତୁର୍ଥ ପଦରେ ଆମେ କଣ ରହିଥାଉ? ଚଳରାଶି ଆଧାରିତ ପ୍ରଶ୍ନ ଗୁଡ଼ିକ ସମାଧାନ କରିଥାଉ। ଯେପରିକି ଗୋଟିଏ ବ୍ୟକ୍ତି ରହିଛି, ମନେକର ଆମର ଯୋଉ ତିନୋଟି ସ୍ତର ରହିଲା, ଗୋଟିଏ ହେଉଛି ଆମର ପାଷ୍ଟ, ଅତୀତ କାଳ, ଗୋଟିଏ ପ୍ରେଜେଣ୍ଟ, ଆଉ ଗୋଟିଏ ହେଉଛି ଫ୍ୟୁଚର। ତ ଆମର ଯୋଉ ତିନୋଟି ସମୟ ରହିଲା, ସେ ସମୟରେ ଆମେ ଚଳରାଶିର କିଭଳି ବ୍ୟବହାର କରିଥାଉ? ମନେକର ବର୍ତ୍ତମାନରେ ଗୋଟିଏ ବ୍ୟକ୍ତିର ବୟସ ଯଦି ଏକ୍ସ ବର୍ଷ ଅଛି, ଆଉ ପ୍ରଶ୍ନ ଦେଲା 5 ବର୍ଷ ପୂର୍ବେ ତାହାର ବୟସ କେତେ ହେବ, 5 ବର୍ଷ ପୂର୍ବେ କେତେ ଥିଲା। ତ 5 ବର୍ଷ ପୂର୍ବେ ମାନେ କଣ କରିବା? ଏଥିରୁ 5କୁ ଆମକୁ ମାଇନସ କରିବାକୁ ପଡିବ। ତେବେ ବୟସ କେତେ ଆସିବ? X minus 5। X ହେଉଛି ଗୋଟିଏ ଚଳରାଶି, 5 ହେଉଛି ଏକ ଧ୍ରୁବକ ପଦ, x ରୁ 5କୁ ବିୟୋଗ କରିପାରିବା ନାହିଁ। ତ ଆମେ କେତେ ଲେଖିବା? ତାକୁ ଏଭଳି ରୂପରେ ପ୍ରକାଶ କରିବା, x minus 5। 3 ବର୍ଷ ପରେ ତାହାର ବୟସ କେତେ ହେବ? 3 ବର୍ଷ ପରେ ଅର୍ଥାତ୍ ପ୍ଲସ୍ 3 କରିବା, ତ ଆସିବ କେତେ? X plus 3। ତ ଏଭଳି ରୂପରେ ଆମେ ଚଳରାଶିକୁ ନେଇ ମଧ୍ୟ ଆମେ ସମାଧାନ କରିପାରିବା। ତା ସହିତ ଆମର ଯେଉଁ ଦୁଇଟି ଚଳରାଶି ଆଧାରିତ ପ୍ରଶ୍ନ ଥାଏ, ଯେଉଁଥିରେ x ମଧ୍ୟ ରହିଲା ଏବଂ y ମଧ୍ୟ ରହିଲା, ଆମର 5 ନମ୍ବର ପଏଣ୍ଟକୁ ଆମେ ତାହାକୁ ନେଇଯିବା। ତ ଦୁଇଟି ଚଳରାଶି, ମନେକର ଗୋଟିଏ ପିତା ଅଛନ୍ତି, ଅନ୍ୟ ଏକ ପୁତ୍ର ଅଛନ୍ତି। ଆମକୁ ଦୁଇଟି ବ୍ୟକ୍ତି ନେଲେ, ଗୋଟିଏ ପିତା ଏବଂ ଗୋଟିଏ ପୁତ୍ର। ମନେକର କହିଲା ପିତାର ବୟସ ପୁତ୍ର ବୟସର 3 ଗୁଣ, ପିତାର ବୟସ ପୁତ୍ର ବୟସର 3 ଗୁଣ। ତ ପିତା ଓ ପୁତ୍ର ଯେହେତୁ ଦୁଇ ଜଣ ଅଲଗା ବ୍ୟକ୍ତି ରହିଛନ୍ତି, ଆମେ ଉଭୟଙ୍କ ପାଇଁ ଦୁଇଟି ଚଳରାଶି ମାନିନେଲେ, ଗୋଟିଏ ବୟସ ପାଇଁ x, ଅନ୍ୟଟିର ବୟସ ପାଇଁ y। ବର୍ତ୍ତମାନ ପ୍ରଶ୍ନ କଣ ଦେଇଛି? ପିତାର ବୟସ କେତେ ରହିଲା? X। ପୁତ୍ର ବୟସର କେତେ ଗୁଣ ଇଏ? 3 ଗୁଣ। ତ ପୁତ୍ର ବୟସରେ ଯଦି ଆମେ 3 ଗୁଣନ କରିବା, ତେବେ ଇଏ କଣ ହେବେ? ଇକ୍ୱାଲ ହେଇଯିବେ, ସମାନ ହେଇଯିବେ। ତେବେ x equal to ଆମେ କଣ ପାଇବା? 3y ପାଇବା। ବର୍ତ୍ତମାନ ଯଦି ଏହାକୁ ସମାଧାନ କରାଯାଏ, ଆମେ କଣ ପାଇବା? ଗୋଟିଏ ସମୀକରଣ ପାଇବା। ତ ଏଭଳି ରୂପରେ ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ଆମେ ଚଳରାଶି ନେଇ ମଧ୍ୟ ଆମର ବୟସ ଆଧାରିତ ପ୍ରଶ୍ନକୁ ସମାଧାନ କରିଥାଉ, କିମ୍ବା ଏହାକୁ ଏକ ଚଳରାଶିରେ ମଧ୍ୟ ସମାଧାନ କରାଯାଇଥାଏ। କିନ୍ତୁ ଆମର ଯେଉଁ ଅଭ୍ୟାସ ରହିଛି, ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ପଢୁଛେ, ତ ଆମକୁ ଦୁଇଟି ଚଳରାଶି ନେଇ ସମାଧାନ କରିବାକୁ ପଡିବ। ସେଥିପାଇଁ ଏହାକୁ ଦୁଇଟି ଚଳରାଶି ଆଧାରିତ ପ୍ରଶ୍ନ ଆକାରରେ ବୁଝା ଯାଉଛି। ତ ଏଭଳି ରୂପରେ ଏହାର ପ୍ରୟୋଗ କରିବା ଏବଂ ଆମର ଯେଉଁ ଅନୁଶୀଳନୀ 1B ରହିଛି, ତାହାର ବୟସ ଆଧାରିତ ପ୍ରଶ୍ନ ଗୁଡ଼ିକର ସମାଧାନ ଆମେ କରିପାରିବା। ତ ଚାଲନ୍ତୁ ଆମେ ଗୋଟିଏ ଉଦାହରଣ କରିବା, ଯାହାଦ୍ୱାରା ଆମର ଏଇ ଯେଉଁ ବୟସ ଆଧାରିତ ପ୍ରଶ୍ନ ରହିଛି ତାହାର କନସେପ୍ଟଟା ଆମକୁ କ୍ଲିୟର ହୋଇଯିବ। ତ ଏଠାରେ କ'ଣ ରହିଛି? ଗୋଟେ ପ୍ରଶ୍ନ ଦେଇଛି, ଉଦାହରଣ ନମ୍ବର 11। ଯାହା ପାଖରେ ବହି ଅଛି ସେମାନେ ନିଶ୍ଚିତ ରୂପରେ ଏହାକୁ ଦେଖିପାରିବେ। ପିତାଙ୍କ ବୟସର 2 ଗୁଣ ଓ ପୁତ୍ରର ବୟସର ସମଷ୍ଟି 105 ବର୍ଷ। ପ୍ରଶ୍ନ କଣ କହୁଛି? ପିତାଙ୍କ ବୟସର 2 ଗୁଣ ଓ ପୁତ୍ରର ବୟସର ସମଷ୍ଟି କେତେ ହେବ? 105 ବର୍ଷ ହେବ। ମାତ୍ର ପିତାଙ୍କର ବୟସ ଓ ପୁତ୍ର ବୟସର 2 ଗୁଣର ସମଷ୍ଟି କେତେ ହୁଏ? 75 ବର୍ଷ ହୁଏ। ଯେତେବେଳେ ପିତାଙ୍କ ବୟସର 2 ଗୁଣ ନେବା ଓ ପୁତ୍ରର ବୟସକୁ ସେଥିରେ ମିଶେଇ ଦେବା, ତେବେ ଆମର କେତେ ମିଳିବ ସଂଖ୍ୟାଟି? 105 ବର୍ଷ ମିଳିବ। ଯଦି ପିତାଙ୍କର ବୟସ ସହିତ ପୁତ୍ର ବୟସର ବୟସକୁ ଯଦି 2 ଗୁଣ କରି ଦିଆଯାଏ ଆଉ ତାହାକୁ ସମଷ୍ଟି କରାଯାଏ, ତେବେ କେତେ ବର୍ଷ ହୋଇଥାଏ? 75 ବର୍ଷ। ତେବେ ପିତା ଓ ପୁତ୍ରଙ୍କ ବୟସ ନିରୂପଣ କର। ପ୍ରଶ୍ନରେ କଣ ଦେଇଛି ତାହାକୁ ନେବା। ତ ଯେହେତୁ ଏଠାରେ ଦୁଇ ଜଣ ଅଛନ୍ତି, ଗୋଟିଏ ପିତା ରହିଛି ଆଉ ଗୋଟିଏ ପୁତ୍ର ରହିଛି, ଚଳରାଶି ଆମେ କେତୋଟି ନେବା? ଦୁଇଟି ନେବା, ଗୋଟିଏକୁ x ଓ ଗୋଟିଏକୁ y। ତ ଏହାର ଉତ୍ତର ଯେତେବେଳେ ଆମେ ନେବା, ମନେକର ପିତାଙ୍କ ବୟସ x ଓ ପୁତ୍ର ବୟସ y। ଆମେ କଣ କଲେ? ପିତାଙ୍କ ବୟସକୁ x ଓ ପୁତ୍ରର ବୟସକୁ y ନେଲେ। ତେବେ ଆମର ଯେଉଁ ଏ ପ୍ରଶ୍ନ ରହିଲା, ଏଇ ପ୍ରଶ୍ନକୁ ନେଇ ବର୍ତ୍ତମାନ ଆମେ ସରଳ ସହ ସମୀକରଣଟିଏ ପ୍ରସ୍ତୁତ କରିବା। ତ କଣ ଆସିବ? ଏହାକୁ ଯଦି ଆମେ ପଢିବା, ଦେଖାଯାଏ ପିତାଙ୍କ ବୟସର 2 ଗୁଣ, ପିତାଙ୍କ ବୟସର 2 ଗୁଣ ଅର୍ଥାତ୍ ପିତାଙ୍କ ବୟସ କେତେ ଥିଲା? X। ପିତାଙ୍କ ବୟସର 2 ଗୁଣ କେତେ ଆସିବ କହ? 2x ଆସିବ। ତ ଆମେ ଲେଖିପାରିବା, ଅତଏବ ପ୍ରଶ୍ନାନୁସାରେ, ପ୍ରଶ୍ନ ଆଧାରରେ କଣ ଦେଇଛି? ପିତାଙ୍କ ବୟସର 2 ଗୁଣ, ପିତାଙ୍କ ବୟସର 2 ଗୁଣ ଅର୍ଥାତ୍ କେତେ ଆସିବ? 2x। ଓ ପୁତ୍ରର ବୟସର ସମଷ୍ଟି, ଓ ପୁତ୍ରର ବୟସ ଯଦି ଏଠାରେ ସମଷ୍ଟି କରି ଦିଆଗଲା, ତେବେ କେତେ ବର୍ଷ ହେବ? ଇକ୍ୱାଲ ଟୁ 105 ବର୍ଷ। ଯଦି ପିତାଙ୍କ ବୟସକୁ 2 ଗୁଣ ନିଆଯାଏ ଓ ପୁତ୍ରର ବୟସର ସମଷ୍ଟି କରି ଦିଆଯାଏ, ତେବେ କେତେ ବର୍ଷ ଆମେ ପାଉଛେ? 105 ବର୍ଷ। ଏବଂ ଆଉ ଗୋଟେ କଣ ଦେଇଛି? ପିତାଙ୍କ ବୟସ କେତେ ରହିଛି? X। ଓ ପୁତ୍ର ବୟସର 2 ଗୁଣର ସମଷ୍ଟି, ଓ ପୁତ୍ର ବୟସର 2 ଗୁଣ, ପୁତ୍ରର ବୟସକୁ ନେଇଛେ y, ଏହାର ବୟସ କେତେ ଆସିବ? 2 ଗୁଣ ନେଲେ 2y, ସମଷ୍ଟି ମାନେ plus, x plus 2y equal to କେତେ ଦେବ? 75। ଅତଏବ ଆମେ କଣ ପାଇବା? ଆମେ ଏଥିରୁ ଦୁଇଟି ସମୀକରଣ ପାଇବେ। ଅତଏବ ସମୀକରଣ ଦ୍ୱୟ ସମୀକରଣ ଦ୍ୱୟ 2x plus y equal to 105, ଏହା ହେଉଛି ଆମର ପ୍ରଥମ ସମୀକରଣ, ଆଉ x plus 2y equal to 75, ଏହା ହେଉଛି ଆମର ଦ୍ୱିତୀୟ ସମୀକରଣ। ତ ଏହା ହେଉଛି ଆମର ପ୍ରଥମ ସମୀକରଣ, ଏହା ହେଉଛି ଆମର ଦ୍ୱିତୀୟ ସମୀକରଣ। ବର୍ତ୍ତମାନ ଏହାକୁ ଆମେ ଯେଉଁ ସମୀକରଣ ସମାଧାନ ପଦ୍ଧତି ଶିଖିଛେ, ସେଇ ପଦ୍ଧତି ଆଧାରରେ ଏହାକୁ ସମାଧାନ କରିବା। ତ ମୁଁ ଏଠାରେ ଅପସାରଣ ପଦ୍ଧତି ପ୍ରୟୋଗ କରି ଏହାକୁ ମୁଁ ସମାଧାନ କରିବି। ତ ବର୍ତ୍ତମାନ ଆମେ କଣ କରିବା? ଆମର ଯେଉଁ ସମୀକରଣ ରହିଲା, ସମୀକରଣ ଦ୍ୱୟ ପାଇଲେ ଆମେ ତାହାକୁ ଅପସାରଣ ପଦ୍ଧତିରେ ସମାଧାନ କରିବା। ତ ଆମର କଣ କଲେ? ପ୍ରଥମେ ଆମର ଯେଉଁ ପ୍ରଶ୍ନ ଥିଲା, ସେ ପ୍ରଶ୍ନକୁ ଆଧାର କରି x ଓ y ଦୁଇଟି ଚଳରାଶି ନେଲେ ପିତାଙ୍କ ବୟସ ଆଉ ପୁତ୍ରର ବୟସ ପାଇଁ, ଏବଂ ଉପଯୁକ୍ତ ଭାବରେ ପ୍ରଶ୍ନଟିକୁ ପଢି ଆମେ ଦୁଇଟି ସମୀକରଣ ଏଠାରେ ଉପସ୍ଥାପିତ କଲେ। ବର୍ତ୍ତମାନ ଏହାର ଆମେ ସମାଧାନ କରିବା। ତେବେ ଆମର ଯେଉଁ ସମାଧାନ କଲେ କଣ ଆସିବ? ଅପସାରଣ ପଦ୍ଧତିରେ ଯଦି ଆମେ ସମାଧାନ କରୁଛେ, ତେବେ ଦ୍ୱିତୀୟ ସମୀକରଣରେ x ଅପସାରଣ ପାଇଁ 2 ଦ୍ୱାରା ଗୁଣନ କରିବାକୁ ପଡିବ ଏବଂ ପ୍ରଥମ ସମୀକରଣରେ 1 ଦ୍ୱାରା ଗୁଣନ କରିବାକୁ ପଡିବ, ଯେହେତୁ ଆମେ x କୁ ଅପସାରଣ କରିବାକୁ ଚାହୁଁଛେ। ତ ମୁଁ ଲେଖୁଛି ଏଠାରେ I ସମୀକରଣ ଇଣ୍ଟୁ ଯଦି କେତେ କରିଦିଆଗଲା 1, ତେବେ କିଛି ପରିବର୍ତ୍ତନ ହେବ ନାହିଁ, ସମୀକରଣ ଯାହା ଥିଲା ତାହା ହିଁ ରହିବ। ଏହା ହେଉଛି ମୋର ତୃତୀୟ ସମୀକରଣ। ଠିକ ସେଇଭଳି ଭାବରେ ଦ୍ୱିତୀୟ ସମୀକରଣରେ ଆମେ କଣ କରିବା? 2 ଦ୍ୱାରା ଗୁଣନ କରିବା। ଯଦି 2 ଦ୍ୱାରା ଗୁଣନ କରାଯାଏ କେତେ ପାଇବା? 2x plus ଇଏ ଆସିବ 4y equal to ଏ 75 ସହିତ ଯଦି ଆମେ 2କୁ ଗୁଣନ କରିବା 150। ଏହା ହେଉଛି ଆମର ଚତୁର୍ଥ ସମୀକରଣ। ବର୍ତ୍ତମାନ ତୃତୀୟ ସମୀକରଣରୁ ଯଦି ଚତୁର୍ଥ ସମୀକରଣକୁ ମାଇନସ କରି ଦିଆଯାଏ, ତୃତୀୟ ସମୀକରଣରୁ ଚତୁର୍ଥ ସମୀକରଣକୁ ମାଇନସ କଲେ ଆମେ କଣ ପାଇବା? ଇଏ ରହିବ ମାଇନସ, ଇଏ ପ୍ଲସ ରହିଛି ମାଇନସ, ଇଏ ବି ପ୍ଲସ ରହିଛି ମାଇନସ। 2x ଆଉ 2x କୁ ଆମେ କ୍ୟାନସେଲ କରିପାରିବା। ପ୍ଲସ y ରୁ ମାଇନସ 4y ଗଲେ ରହିବ ମାଇନସ 3y equal to 105 minus 150, minus କଲେ ଇଏ ଆସିବ ମାଇନସ 45। ଯେହେତୁ ଉଭୟ ପଟରେ ବା ଉଭୟ ସାଇଡରେ ଆମର କଣ ରହିଛି? ମାଇନସ ଚିହ୍ନ ରହିଛି, ମାଇନସ ଦ୍ୱାରା ଗୁଣନ କରି ଏହାକୁ ଆମେ ପ୍ଲସ କରିପାରିବା। ବର୍ତ୍ତମାନ ଏଠାରୁ ଆମେ y ର ମୂଲ୍ୟ ପାଇବା। Y equal to 45 by 3 equal to 50। ତ y ର ମୂଲ୍ୟ କେତେ ଆସିଲା? 15। Y ଅର୍ଥ କଣ? ପୁତ୍ରର ବୟସ କେତେ ନେଇଥିଲେ y, ତ y ର ମୂଲ୍ୟ କେତେ ଆସିଲା? 15। ତ ପୁତ୍ରର ବୟସ କେତେ ଆସିବ? 15। ଠିକ ସେଇଭଳି ଭାବରେ ଯଦି y ର ମାନକୁ ଆମେ କୌଣସି ସମୀକରଣରେ ସ୍ଥାପନ କରିବା, y ର ମାନକୁ ଆମେ କଣ କଲେ? I ରେ ନେଲେ, I ସମୀକରଣରେ ସ୍ଥାପନ କଲେ ଆମେ କଣ ପାଇବା? 2x plus y ର ମୂଲ୍ୟ କେତେ ଆସିଲା? 15 ଇକ୍ୱାଲ ଟୁ 105। ସମାଧାନ କଲେ 2x plus 15 ର ଯଦି ପାର୍ଶ୍ୱ ପରିବର୍ତ୍ତନ କରିବା ମାଇନସ 15, ତ ଇଏ ଆସିବ 2x equal to 105 minus 15 ସମାନ କେତେ ଆସିବ? 90। ବର୍ତ୍ତମାନ x ର ମୂଲ୍ୟ କେତେ ପାଇବା? 90, 2 ର ପାର୍ଶ୍ୱ ପରିବର୍ତ୍ତନ ବାଇ 2 ଇକ୍ୱାଲ ଟୁ 45। ତ x ର ମୂଲ୍ୟ ଆମେ କେତେ ପାଇଲେ? 45। X କାହାକୁ ନେଇଥିଲେ ଆମେ? ପିତାର ବୟସକୁ ଆମେ x ନେଇଥିଲେ ଏବଂ ପୁତ୍ରର ବୟସକୁ ଆମେ y ନେଇଥିଲେ। ତେବେ ଆମର ନିର୍ଣ୍ଣୟ ସମାଧାନରେ କଣ ଆସିବ? X ର ମୂଲ୍ୟ 45, y ର ମୂଲ୍ୟ 50। ବର୍ତ୍ତମାନ ଆମର ଯେଉଁ ଅନୁଶୀଳନୀ 1C ରହିଛି, ସେଥିରେ ଥିବା ବୟସ ଆଧାରିତ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି, ତାର ସମାଧାନ ଆମେ କରିବା। ତ ଆମର ପ୍ରଥମ ପ୍ରଶ୍ନ ଅଛି, ଅନୁଶୀଳନୀ 1C ର ନମ୍ବର 12ରେ ଗୋଟିଏ ବୟସ ଆଧାରିତ ପ୍ରଶ୍ନ ଦେଇଛି। ପ୍ରଶ୍ନଟି ହେଉଛି, ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ, 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ, ତେବେ ପିତା ଓ ପୁତ୍ରର ବର୍ତ୍ତମାନ ବୟସ କେତେ ନିରୂପଣ କରିବାର ଅଛି। ତ ଆମେ କଣ କରିବା? ଏଠାରେ ଦୁଇଟି ଚଳରାଶି ଆମେ ପ୍ରଥମେ ନେବା, ଗୋଟିଏ ପିତାଙ୍କ ପାଇଁ ଆଉ ଗୋଟିଏ ପୁତ୍ରଙ୍କ ପାଇଁ। ତ ସମାଧାନ କଲା ବେଳେ ଆମେ କଣ କରିବା? ମନେକର ପିତାଙ୍କ ବୟସ x ଓ ପୁତ୍ରଙ୍କ ବୟସ y। ପିତାଙ୍କ ବୟସକୁ ଆମେ x ନେଲେ ଓ ପୁତ୍ରର ବୟସକୁ ଆମେ y ନେଲେ। ତେବେ ପ୍ରଶ୍ନାନୁସାରେ ଆମେ ପ୍ରଶ୍ନ ଆଧାରରେ କଣ ପାଇବା?
ପ୍ରଥମେ ଆମକୁ ଦେଇଛି ପିତାଙ୍କ ବୟସ ପୁତ୍ର ବୟସର କେତେ ଗୁଣ ହେବ? 3 ଗୁଣ ହେବ। ପିତାଙ୍କ ବୟସ କେତେ ରହିଛି? ଏକ୍ସ। ପୁତ୍ରର ବୟସ କେତେ ନେଇଛି? ୱାଇ। ଆଉ ପ୍ରଶ୍ନ ଅନୁସାରେ ଦେଇଛି ପିତାଙ୍କ ବୟସ ପୁତ୍ର ବୟସର କେତେ ଗୁଣ ରହିବ? 3 ଗୁଣ ରହିବ। ଏହାକୁ ଯଦି ଆମେ ଏକ ସମାଧାନ କରୁ, ତେବେ ଆମେ ପାଇବା x minus 3y equal to 0, ଯାହାକି ଆମର ପ୍ରଥମ ସମୀକରଣ ମିଳିବ। ଠିକ ସେଇଭଳି ଭାବରେ ଏହା ପାଇଲେ ଆମର ପ୍ରଥମ ସମୀକରଣ। ପୁନଶ୍ଚ ଆମେ ପ୍ରଶ୍ନ କଣ ପାଇବା? 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ। 12 ବର୍ଷ ପରେ ପିତାଙ୍କ ବୟସ କେତେ ହେବ? ପିତାଙ୍କ ବୟସ ଥିଲା କେତେ? ଏକ୍ସ। ତ 12 ବର୍ଷ ପରେ ଏହା କେତେ ହୋଇଯିବ? ଏକ୍ସ ପ୍ଲସ୍ 12। ପୁତ୍ରର ବୟସ ବର୍ତ୍ତମାନ କେତେ ରହିଛି? ୱାଇ। 12 ବର୍ଷ ପରେ କେତେ ଆସିବ? ୱାଇ ପ୍ଲସ୍ 12। ଏବଂ ପ୍ରଶ୍ନ କହୁଛି, 12 ବର୍ଷ ପରେ ପିତାର ବୟସ ପୁତ୍ର ବୟସର କେତେ ଗୁଣ ସହିତ ସମାନ ହେବ? 2 ଗୁଣ ସହିତ ସମାନ। ଏହାକୁ ସମାଧାନ କଲେ ଆମେ ଅନ୍ୟ ଏକ ସମୀକରଣ ପାଇବା। Implies that x plus 12 equal to 2y, 2 into y 2y, 2 into 12 ଇଏ ଆସିବ 24। Implies that ଗୋଟିଏ ପାର୍ଶ୍ୱ ରଖିଲେ ଏକ ସମୀକରଣ ମିଳିବ। ଗୋଟିଏ ପାର୍ଶ୍ୱ ରଖିଲେ ଆମେ କଣ ପାଇବା? X plus 2y, sorry, plus 2y କଣ ହେବ? ମାଇନସ୍ 2y ଏବଂ ପ୍ଲସ୍ 12 ର ପାର୍ଶ୍ୱ ପରିବର୍ତ୍ତନ କଲେ minus 12 equal to 12 equal to 0, sorry, ତ x minus 2y equal to 12, ଏହା ହେଉଛି ଆମର ଦ୍ୱିତୀୟ ସମୀକରଣ। ପ୍ରଥମ ସମୀକରଣ ଆମେ କଣ ପାଇଥିଲେ? X minus 3y equal to 0। ଆଉ ଦ୍ୱିତୀୟ ସମୀକରଣ ଆମେ ପାଇଲେ x minus 2y equal to 12। Plus 12 ର ପାର୍ଶ୍ୱ ପରିବର୍ତ୍ତନ ହେଲା ମାଇନସ୍ 12, ଏଠାରେ ରହିଛି ପ୍ଲସ୍ 24। 24 ରୁ ଯଦି 12 କୁ ମାଇନସ୍ କରିବା, ଆମେ ପାଇବା 12। ବର୍ତ୍ତମାନ ଆମର ପାଖରେ ଯେଉଁ ସମୀକରଣ ରହିଲା, ତାହାକୁ ଆମେ ଅପସାରଣ ପଦ୍ଧତି ଦ୍ୱାରା ସମାଧାନ କରିପାରିବା। ଯଦି ଏହାକୁ ଅପସାରଣ ପଦ୍ଧତି ଦ୍ୱାରା ସମାଧାନ କରାଯାଏ, x କୁ ଅପସାରଣ କରିବାକୁ ଚାହିଁବା, x ର ସହଗ କେତେ ରହିଛି? 1। ପ୍ରଥମ ସମୀକରଣରେ ମଧ୍ୟ ରହିଛି 1। ବର୍ତ୍ତମାନ x କୁ ଅପସାରଣ କରିବା ପାଇଁ ଆମେ କଣ କରିବା? ସମୀକରଣର କିଛି ପରିବର୍ତ୍ତନ କରିବାର ନାହିଁ। I ସମୀକରଣ ଓ ଡବଲ I ସମୀକରଣକୁ ଆମେ ଯୋଗ କରିବା। ତ x minus 3y equal to 0, ସମୀକରଣ ନମ୍ବର 1। X minus 2y equal to 12, ସମୀକରଣ ନମ୍ବର 2। ଯଦି I ସମୀକରଣରୁ ଡବଲ I ସମୀକରଣକୁ ମାଇନସ୍ କରାଯାଏ, ତେବେ ଇଏ ହେବ ମାଇନସ୍, ଇଏ ଆସିବ ପ୍ଲସ୍, ଇଏ ଆସିବ ମାଇନସ୍। x ରେ x କୁ ଆମେ କ୍ୟାନସେଲ କରିପାରିବା। ମାଇନସ୍ 3y ରୁ ପ୍ଲସ୍ 2y ଗଲେ ରହିବ minus y equal to minus 12। ଉଭୟ ପଟରେ ଯେହେତୁ ମାଇନସ୍ ରହିଛି, ଆମେ ପ୍ଲସ୍ କରିବା। ତେବେ ଆମେ y ର ମୂଲ୍ୟ କେତେ ପାଇଲେ? 12। ବର୍ତ୍ତମାନ y ର ମୂଲ୍ୟକୁ ଆମେ କୌଣସି ସମୀକରଣରେ ସ୍ଥାପନ କଲେ ଆମେ x ର ମୂଲ୍ୟ ପାଇଯିବା। Y ର ମାନକୁ I ରେ ନେଲେ, I ସମୀକରଣ କଣ ଥିଲା? ଆମର ଯୋଉ ପ୍ରଥମ ସମୀକରଣ ରହିଥିଲା x minus 3y equal to 0, implies that x minus 3 into y ର ମୂଲ୍ୟ କେତେ ପାଇଲେ? 12 equal to 0। ଏ 12 3 36, ମାଇନସ୍ 36 ପାର୍ଶ୍ୱ ପରିବର୍ତ୍ତନ ହେଲେ ପ୍ଲସ୍ 36। ତ x ର ମୂଲ୍ୟ ଆମେ କେତେ ପାଇବା? 36। ଅତଏବ ଆମର ଯେଉଁ ବୟସ ନେଇଥିଲେ, ବାପାଙ୍କର ବୟସ କଣ ନେଇଥିଲେ? X, ଏବଂ ବାପାଙ୍କର ବୟସକୁ x ଓ ପୁତ୍ରର ବୟସକୁ y। ତେବେ ବାପାର ବୟସ କେତେ ଆସିଲା? 36। ଓ ପୁତ୍ରର ବୟସ କେତେ ରହିଲା? 12। ଅତଏବ ନିମ୍ନ ଉତ୍ତର ଲେଖିପାରିବା, ପିତାଙ୍କ ବୟସ 36 ବର୍ଷ ଓ ପୁତ୍ରର ବୟସ କେତେ ପାଇବା ଆମେ? 12 ବର୍ଷ। ଏହା ହେଉଛି ଆମର ନିମ୍ନ ଉତ୍ତର। ଅର୍ଥାତ୍ ଆମେ ଉତ୍ତର ରୂପରେ କେତେ ପାଇଲେ? ପିତାଙ୍କ ବୟସ 36 ବର୍ଷ ହୋଇଥିବ ଏବଂ ପୁତ୍ରର ବୟସ 12 ବର୍ଷ ହୋଇଥିବ। ତ ଆମର ଅନୁଶୀଳନୀ 1B ର ଆମର ପରବର୍ତ୍ତୀ ପ୍ରଶ୍ନ, ଯେଉଁ ବୟସ ଆଧାରିତ ପ୍ରଶ୍ନ ରହିଛି, ତାହା ହେଉଛି ନମ୍ବର 17। ତ ଅନୁଶୀଳନୀ 1B ର ନମ୍ବର 17 ମଧ୍ୟ ବୟସ ଆଧାରିତ ପ୍ରଶ୍ନ। ତ ସେଇ ପ୍ରଶ୍ନର ସମାଧାନ କରିବା। ତ ପ୍ରଶ୍ନଟି ଦେଇଛି ଆମକୁ, 5 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ ହେବ। 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା। ତେବେ ସେମାନଙ୍କର ବର୍ତ୍ତମାନ ବୟସ କେତେ ସ୍ଥିର କର। ତ ଆମେ କଣ କରିବା? ଯେହେତୁ ପିତା ଓ ପୁତ୍ର ରହିଛନ୍ତି, ଦୁଇଟି ଚଳରାଶି ମନେ କରିବା। ତେବେ ଏହାର ଯେଉଁ ସମାଧାନ ଅଛି, ସମାଧାନରେ କଣ ଆସିବ? ମନେକର ପିତାଙ୍କ ବର୍ତ୍ତମାନ ବୟସ ଏକ୍ସ ବର୍ଷ ଏବଂ ପୁତ୍ରର ବର୍ତ୍ତମାନ ବୟସ y ବର୍ଷ। ମନେକର ଆମେ କଣ ନେଲେ? ପିତାର ଯେଉଁ ବର୍ତ୍ତମାନ ବୟସ ରହିଛି ତାହା ହେଉଛି x ଓ ପୁତ୍ରର ବର୍ତ୍ତମାନ ବୟସ ରହିଛି y। ତ ପ୍ରଥମ ଆମର ପ୍ରଶ୍ନ କଣ ଦେଇଛି? ପ୍ରଶ୍ନାନୁସାରେ 5 ବର୍ଷ ପରେ ପିତାଙ୍କ ବୟସ ପୁତ୍ରର କେତେ ଗୁଣ ହେବ? 3 ଗୁଣ। ତ ମୁଁ ଲେଖିପାରିବି, ପ୍ରଶ୍ନାନୁସାରେ 5 ବର୍ଷ ପରେ ପିତାର ବୟସ କେତେ ଆସିବ? ପିତାର ବୟସ କେତେ ଆସିବ? ଯଦି 5 ବର୍ଷ ପରେ ଆସିଲା, ପିତାର ବୟସ କେତେ ଥିଲା? X। 5 ବର୍ଷ ପରେ ଆସିବ x plus 5 ବର୍ଷ, x plus 5 ବର୍ଷ। 5 ବର୍ଷ ପରେ ପୁତ୍ରର ବୟସ କେତେ ଆସିବ? ପୁତ୍ରର ବୟସ କେତେ ଆସିବ? Y plus 5 ବର୍ଷ। ଏହା ହେଉଛି ପିତାର ବୟସ, ଏହା ହେଉଛି ପୁତ୍ରର ବୟସ। କେତେ ବର୍ଷ ପରେ? 5 ବର୍ଷ ପରେ। ବର୍ତ୍ତମାନ ପ୍ରଶ୍ନ କଣ ଦେଇଛି? ଅତଏବ ପିତାର ଯେଉଁ ବୟସ ରହିବ 5 ବର୍ଷ ପରେ, ତାହା ପୁତ୍ର ବୟସର କେତେ ଗୁଣ ରହିବ? 3 ଗୁଣ ରହିବ। ଏହାକୁ ସମାଧାନ କଲେ ଏକ ସମୀକରଣ ପାଇବା। ସମାଧାନ କରାଯାଉ। ଇଏ ଆସିବ x plus 5 equal to 3y plus 5 into 3 କେତେ ଆସିବ? 15। ଏହାକୁ ଯଦି ଗୋଟିଏ ପାର୍ଶ୍ୱରେ ରଖାଯାଏ, ତେବେ ଆମେ କଣ ପାଇବା? ଏହାକୁ ମୁଁ ସାଇଡରେ ଲେଖୁଛି, implies that x 3y ର ପାର୍ଶ୍ୱ ପରିବର୍ତ୍ତନ କଲେ minus 3y plus 5 ଏବଂ ଏପଟେ ରହିଛି ପ୍ଲସ୍ 15। ତ ପ୍ଲସ୍ 5 ର ଯଦି ବିପରୀତ ପାର୍ଶ୍ୱ ନିଆଯାଏ, ତେବେ ମାଇନସ୍ 5 ହେବ ଏବଂ 15ରୁ 5 ଗଲେ ଇଏ ରହିବ କେତେ? 10। ଏହା ହେଉଛି ଆମର ପ୍ରଥମ ସମୀକରଣ। ତ ଏହାକୁ ସମାଧାନ କରି ଆମେ କଣ ପାଇଲେ? X minus 3y equal to 10। ଏହା ହେଉଛି ଆମର ପ୍ରଥମ ସମୀକରଣ। ବର୍ତ୍ତମାନ ଆମେ ଦ୍ୱିତୀୟ ସମୀକରଣ ପ୍ରସ୍ତୁତ କରିବା। ପୁଣି ପ୍ରଶ୍ନ କଣ ଦେଇଛି? 5 ବର୍ଷ ପୂର୍ବେ। 5 ବର୍ଷ ପୂର୍ବେ, ବର୍ତ୍ତମାନରୁ 5 ଆମକୁ ମାଇନସ୍ କରିବାକୁ ପଡିବ। ତେବେ ପିତାଙ୍କ ବୟସ କେତେ ହେବ? X minus 5। ପୁତ୍ରର ବୟସ 5 ବର୍ଷ ପୂର୍ବେ କେତେ ହେବ? Y minus 5। ତେବେ କେତେ ଗୁଣ ଥିଲା? 7 ଗୁଣ ଥିଲା। ତ ଅର୍ଥାତ୍ x minus 5 7 into y minus 5। ତାହାର ସମାଧାନ କଲେ ଆମେ ଦ୍ୱିତୀୟ ସମୀକରଣ ପାଇବା। ପୁନଶ୍ଚ 5 ବର୍ଷ ପୂର୍ବେ ପିତାଙ୍କ ବୟସ କେତେ ଆସିବ? X minus 5। ବର୍ତ୍ତମାନ ବୟସ ଥିଲା x, 5 ବର୍ଷ ପୂର୍ବେ, ପୂର୍ବେ ମାନେ ମାଇନସ୍ କରିବା। ପୁତ୍ରର ବୟସ 5 ବର୍ଷ ପୂର୍ବେ ପୁତ୍ରର ବୟସ କେତେ ଆସିବ? Y minus 5। ପ୍ରଶ୍ନ କଣ ଦେଇଛି? ପିତାଙ୍କ ବୟସ ପୁତ୍ର ବୟସର କେତେ ଗୁଣ ଅଛି? 7 ଗୁଣ ଅଛି। ଅର୍ଥାତ୍ ଆମେ ଲେଖିପାରିବା, ଅତଏବ x minus 5 equal to 7 into y minus 5। ପ୍ରଶ୍ନାନୁସାରେ 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର କେତେ ଗୁଣ ଥିଲା? 7 ଗୁଣ ଥିଲା। ଏହାର ସମାଧାନ କରାଯାଉ। X minus 5 equal to 7 into y, 7y, 7 into 5, ଇଏ ଆସିବ 35। ଗୋଟିଏ ପାର୍ଶ୍ୱରେ ରଖ, ସମୀକରଣ ମିଳିବ। X 7y ର ପାର୍ଶ୍ୱ ପରିବର୍ତ୍ତନ ମାଇନସ୍ 7y, minus 5 ର ପାର୍ଶ୍ୱ ପରିବର୍ତ୍ତନ ପ୍ଲସ୍ 5 ଇକ୍ୱାଲ ଟୁ ମାଇନସ୍ 30। ଏହା ହେଉଛି ଆମର ଦ୍ୱିତୀୟ ସମୀକରଣ। ବର୍ତ୍ତମାନ ଏହାକୁ ଆମେ ଅପସାରଣ ପଦ୍ଧତି ଦ୍ୱାରା ସମାଧାନ କରି ଆମର ଉତ୍ତର ନିରୂପଣ କରିବେ। ତ ଏହାକୁ ଯଦି ଆମେ ଅପସାରଣ ପଦ୍ଧତିରେ ସମାଧାନ କରୁଛେ, ତେବେ କଣ କରିବା? ଆମର x ରହିଛି ଏଠାରେ ଅଜ୍ଞାତ ରାଶି, ଆଉ ତାହାର ସହଗ ରହିଛି 1। ଏଠାରେ ମଧ୍ୟ x ର ସହଗ ରହିଛି କେତେ? 1। ଯଦି ଅପସାରଣ ପଦ୍ଧତି ପ୍ରୟୋଗ କରାଯାଏ, ତାହେଲେ ଆମକୁ କିଛି ଗୁଣନ କରିବାକୁ ପଡ଼ିବ ନାହିଁ। ତ ଆମେ ଲେଖିପାରିବା, ଅତଏବ x minus 7y equal to minus 30 ପ୍ରଥମ ସମୀକରଣ, x minus 3y equal to 10, ଏହା ହେଉଛି ଆମର ଦ୍ୱିତୀୟ ସମୀକରଣ।
ଯଦି ଆମେ ପ୍ରଥମ ସମୀକରଣରୁ ଦ୍ୱିତୀୟ ସମୀକରଣକୁ ମାଇନସ୍ କରୁ, ତେବେ ଇଏ କଣ ହେବ? ମାଇନସ୍। ଇଏ ପ୍ଲସ୍ ରହିଛି ହେବ, ଇଏ ମାଇନସ୍ ରହିଛି ଇଏ ହେବ ପ୍ଲସ୍, ଆଉ ଇଏ ପ୍ଲସ୍ ରହିଛି ହେବ ମାଇନସ୍। ଏବେ x ରୁ x କୁ ଆମେ କ୍ୟାନସେଲ କରିପାରିବା। ଏବେ ଆମ ପାଖରେ କେତେ ରହିଲା? ମାଇନସ୍ 7y ରୁ ପ୍ଲସ୍ 3y ଗଲେ ଇଏ ରହିବ ମାଇନସ୍ 4y equal to minus 30 ରୁ ଯଦି ମାଇନସ୍ 10 ଆମେ ପ୍ଲସ୍ କରିବା, ତେବେ ପାଇବା ଆମେ ମାଇନସ୍ 40। ଏବେ ଉଭୟ ସାଇଡରେ ମାଇନସ୍ ଥିବା ହେତୁ ମାଇନସ୍ ଗୁଣନ ନ କରି ପ୍ଲସ୍ କଲେ y ର ମୂଲ୍ୟ ଆମେ କେତେ ପାଇବେ? Implies that y equal to ଆମେ ପାଇବେ 40 by 4 equal to 10। Y ର ମୂଲ୍ୟ କେତେ ପାଇଲେ? 10। ବର୍ତ୍ତମାନ y ର ମାନକୁ ଆମେ କୌଣସି ସମୀକରଣ ପ୍ରୟୋଗ କରିପାରିବେ। Y ର ମାନକୁ ଡବଲ I ରେ ନେଲେ, ଡବଲ I ସମୀକରଣ କଣ ରହିଛି? X minus 7 into y ର ମୂଲ୍ୟ 10 equal to minus 30। ଏବେ ଏହାର ପାର୍ଶ୍ୱ ପରିବର୍ତ୍ତନ ହଉ, 10 ସତା 70 ମାଇନସ୍ 70, ପାର୍ଶ୍ୱ ପରିବର୍ତ୍ତନ ହେଲେ plus 70, implies that x equal to minus 30 plus 70 equal to କେତେ ଆସିବ? 40। ତ x ର ମୂଲ୍ୟ ଆମେ କେତେ ପାଇଲେ? 40। Y ର ମୂଲ୍ୟ କେତେ ପାଇଲେ? 10। ତ ଆମକୁ ପ୍ରଶ୍ନରେ କଣ ମାଗିଛି? ଆମକୁ ପ୍ରଶ୍ନ ଦେଇଛି ଯେ ତାଙ୍କର ବର୍ତ୍ତମାନ ବୟସ କେତେ। ତ ବର୍ତ୍ତମାନ ବୟସ ବାପାର କେତେ ନିଆଯାଇଥିଲା? X। କେତେ ଆସିଲା? 40। ପୁତର ବର୍ତ୍ତମାନ ବୟସକୁ ଆମେ y ନେଇଥିଲେ, ଉତ୍ତର କେତେ ଆସିଲା? 10। ତ ଆମେ ନିମ୍ନ ଉତ୍ତରରେ ଲେଖିପାରିବେ, ଅତଏବ ପିତାର ବର୍ତ୍ତମାନ ବୟସ 40 ବର୍ଷ ଓ ପୁତ୍ରର ବର୍ତ୍ତମାନ ବୟସ 10 ବର୍ଷ। ଏହା ହେଉଛି ଆମର ନିମ୍ନ ଉତ୍ତର। ତ ଏହା ଥିଲା ଆମର ଯେଉଁ ଅଭ୍ୟାସ କାର୍ଯ୍ୟ ରହିଛି 1B, ତାହାର ବୟସ ଆଧାରିତ ଯେଉଁ ପ୍ରଶ୍ନ ଗୁଡ଼ିକ ଥିଲା ତାହାର ସମାଧାନ କଲେ। ଦୁଇଟି ପ୍ରଶ୍ନ ଦେଇଥିଲା, ତ ଦୁଇଟି ପ୍ରଶ୍ନର ସମାଧାନ ମଧ୍ୟ ଆମେ କଲେ। ତ ଅନ୍ୟ ଭିଡ଼ିଓରେ ଆମେ ସମୟ କାର୍ଯ୍ୟ ଆଧାରିତ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା।